ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ପ୍ରତିଦିନ ଆମେ ପ୍ରଭୁଙ୍କ ଚରଣ ତଳେ ବସିପାରୁଛୁ। ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରୁଛନ୍ତି। ତାଙ୍କ ରବ ଆମେ ଶୁଣୁଛୁ, ତାଙ୍କରି ବାକ୍ୟ ଦ୍ୱାରା ଆମମାନେ ନିଜ ଜୀବନକୁ ପରୀକ୍ଷା କରୁଅଛୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତମରି ମହାନାମକୁ ଦୟା କଲ, ଅନୁଗ୍ରହ କଲ ପ୍ରଭୁ, ଆମମାନଙ୍କୁ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲ। ହଁ ପ୍ରଭୁ, ଏହି ସମୟରେ ତମ ଚରଣ ତଳକୁ ଆସି ପ୍ରାର୍ଥନା କରୁଛୁ ପ୍ରଭୁ। ଆଜିର ଏ ଅମୃତ ମାନ୍ନା କାର୍ଯ୍ୟକ୍ରମକୁ ତମ ଚରଣ ତଳେ ରଖୁଛୁ। ଦୟା କର ପ୍ରଭୁ, ଦୟା କର, ତମର ଉପସ୍ଥିତି ତମେ ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ପରିଚାଳନା କର। ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ବାହୁଲ୍ୟ ଭାବେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରରେ ତୁମର ଉପସ୍ଥିତ ପ୍ରଦାନ କର। ଆଜିର ବାକ୍ୟ ଦ୍ୱାରା ତୁମେ କଥା କୁହ ପ୍ରଭୁ, ତମେ ହିଁ କଥା କୁହ। ଆମ ପ୍ରତ୍ୟେକଙ୍କୁ ହଜାଅ ଲୁଚାଅ, ତମେ ସହବର୍ତ୍ତୀ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଏକ ଭକ୍ତି ସଂଗୀତ ଆମମାନେ ଶୁଣିବା।
ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟେ ଦିଅ, ଜପୁଥିବି ତୁମ ନାମ। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟେ ଦିଅ, ଜପୁଥିବି ତୁମ ନାମ। ମୁଁ ଦୀନହୀନ ପାପୀ, ମୁଁ ଅକିଞ୍ଚନ। ମୁଁ ଦୀନହୀନ ପାପୀ, ମୁଁ ଅକିଞ୍ଚନ। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟେ ଦିଅ, ଜପୁଥିବି ତୁମ ନାମ, ଜପୁଥିବି ତୁମ ନାମ।
ତଳେ ପ୍ରଭୁ ହୃଦୟଟି ଦିଅ, ଜପୁଥିବି ତୁମ ନାମ, ଜପୁଥିବି ତୁମ ନାମ। ଭାଙ୍ଗି ଯାଇଅଛି ହୃଦୟ ମୋହର, ପାପେ ପଡ଼ିଛି ମୋ ମନ। ତୁମେ ହିଁ ପ୍ରଭୁ ଅନାଦି ଅନନ୍ତ, ପଥ ସତ୍ୟ ଜୀବନ। ଭାଙ୍ଗି ଯାଇଅଛି ହୃଦୟ ମୋହର, ପାପେ ପଡ଼ିଛି ମୋ ମନ। ତୁମେ ହିଁ ପ୍ରଭୁ ଅନାଦି ଅନନ୍ତ, ପଥ ସତ୍ୟ ଜୀବନ। ନିଅ ପ୍ରଭୁ କଢ଼ାଇ, ପାଇବି ପରିତ୍ରାଣ। ନିଅ ପ୍ରଭୁ କଢ଼ାଇ, ପାଇବି ପରିତ୍ରାଣ। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟି ଦିଅ, ଜପୁଥିବି ତୁମ ନାମ, ଜପୁଥିବି ତୁମ ନାମ।
ସଦାପ୍ରଭୁଙ୍କ ମହାନାମକୁ ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସର୍ବଶକ୍ତିମାନଙ୍କ ଛାୟା। ସର୍ବଶକ୍ତିମାନଙ୍କ ଛାୟା। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 91 ଗୀତ ତାର ପ୍ରଥମ ପଦ। ଗୀତ ସଂହିତା 91 ଗୀତ ତାର ପ୍ରଥମ ପଦ। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ପୁନର୍ବାର ପଢ଼ିବାକୁ ଚାହେଁ। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ଆମ ପ୍ରତ୍ୟେକଙ୍କୁ ବୁଝିବା ପାଇଁ ଚାଳନା ପ୍ରଦାନ କରନ୍ତୁ। ଏହି 91 ଗୀତଟି ସମସ୍ତଙ୍କ ପ୍ରିୟ ଗୀତ ଅଟେ, ପ୍ରାୟ ସମସ୍ତଙ୍କ ପ୍ରିୟ ଗୀତ। ଯିହୁଦୀମାନେ କୁହନ୍ତି ଏହା ମୋଶାଙ୍କ ଦ୍ୱାରା ଲିଖିତ, କିନ୍ତୁ ଗ୍ରୀକ୍ ଅନୁବାଦ ଅନୁସାରେ ଏହା ଦାଉଦଙ୍କ ଦ୍ୱାରା ଲିଖିତ ବୋଲି କୁହାଯାଏ। ତେଣୁ ଏହି ଗୀତର ଲେଖକଙ୍କର ନାମ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ଏହା ସମସ୍ତଙ୍କ ପ୍ରିୟ ଗୀତ ଅଟେ ଏବଂ ଅର୍ଥପୂର୍ଣ୍ଣ ଗୀତ ମଧ୍ୟ ଏହା ଅଟେ। ଗୀତିକାର ପ୍ରଥମ ପଦରେ ଲେଖନ୍ତି, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବା ଅର୍ଥ ସଦାପ୍ରଭୁଙ୍କ ୱାହାଡ଼ରେ, ତାଙ୍କର ଡେଣା ତଳେ ସୁରକ୍ଷାର ସହିତ ରହିବା। ଆମେ ସମସ୍ତେ ଏହା ଚାହୁଁ। ଆମେ ସମସ୍ତେ ଚାହୁଁ ଆମେ ମଧ୍ୟ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବା। କିନ୍ତୁ ପ୍ରଶ୍ନ ଉଠେ, କେଉଁ ବ୍ୟକ୍ତି ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ? ଏହି ପଦର ପ୍ରାରମ୍ଭରେ ଲେଖାଯାଏ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ। ଆବୃତ ସ୍ଥାନର ଅର୍ଥ ଇଂଲିଶରେ ଲେଖାଯାଏ KJV ବାଇବଲରେ ଯଦି ଆମେ ଦେଖିବା, ଲେଖାଯାଏ ସିକ୍ରେଟ୍ ପ୍ଲେସ୍। ସିକ୍ରେଟ୍ ପ୍ଲେସ୍ ଅର୍ଥ ଗୁପ୍ତ ସ୍ଥାନ ବା ଗୋପନୀୟ ସ୍ଥାନ, ଅର୍ଥାତ୍ ଏପରି ସ୍ଥାନ ଯେଉଁଠାରେ ପରମେଶ୍ୱରଙ୍କ ସହିତ ଏକଲା ଓ ନୀରବ ଭାବରେ ସମୟ ଅତିବାହିତ କରିବା। ଏପରି ଏକ ସ୍ଥାନ ଯେଉଁଠାରେ ଜଣେ ବ୍ୟକ୍ତି କେବଳ ପରମେଶ୍ୱରଙ୍କ ସହିତ ସମୟ ଅତିବାହିତ କରିପାରିବ, ଯେଉଁଠାରେ ପରମେଶ୍ୱରଙ୍କ ସହିତ ଏକ ଘନିଷ୍ଠ ସମ୍ପର୍କରେ ଜଣେ ରହିପାରିବ। ସେହିପରି ସ୍ଥାନରେ ରହିବା ବ୍ୟକ୍ତି ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ଛାୟା ଅର୍ଥ ଇଂଲିଶରେ ଯାହା କୁହାଯାଏ ସ୍ୟାଡୋ। ସର୍ବଶକ୍ତିମାନଙ୍କ ସୁରକ୍ଷାର ଡେଣା ତଳେ, ଯେଉଁଠାରେ କୌଣସି ପ୍ରକାର ଅନର୍ଥ ବା ବିପଦ ଆସିବ ନାହିଁ, କୌଣସି ଦୁଷ୍ଟ ଶକ୍ତି ଛୁଇଁ ପାରିବ ନାହିଁ, କାରଣ ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ସୁରକ୍ଷିତ ଭାବରେ ଥିବ। ଆମକୁ ଏହା ସ୍ମରଣ କରିବାର ଅଛି। ସ୍ମରଣ କରିବାର ଅଛି କ'ଣ ନା, ସର୍ବଶକ୍ତିମାନଙ୍କ ଛାୟା ତଳେ ସେହି ବ୍ୟକ୍ତି ବସତି କରିବ ଯିଏ ସଦାପ୍ରଭୁଙ୍କ ଆବୃତ ସ୍ଥାନରେ ବାସ କରିବ। ଅର୍ଥାତ୍ ପରମେଶ୍ୱରଙ୍କ ସହିତ ଏକ ସିକ୍ରେଟ୍ ପ୍ଲେସ୍ରେ ବସିଥିବ। ସିକ୍ରେଟ୍ ପ୍ଲେସ୍ର ଅର୍ଥ ବ୍ୟକ୍ତିଗତ ଏକ ସମ୍ପର୍କରେ ରହିବ, କେବଳ ପରମେଶ୍ୱରଙ୍କ ସହିତ ସମୟ ଅତିବାହିତ କରୁଥିବ। ଜଗତର ଠାରୁ ସମୟ ବାହାର କରି, ସାଂସାରିକ ସମୟରୁ ସମୟ ବାହାର କରି ପରମେଶ୍ୱରଙ୍କ ସହିତ ସମୟ ଅତିବାହିତ କରୁଥିବ। ଆମମାନେ ଧ୍ୟାନ କରୁଛୁ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବା ବିଷୟରେ। ଏହାର ବିପରୀତ ଏକ ଶବ୍ଦ ରହିଅଛି। ବାଇବେଲର ଗୋଟେ ଅଂଶକୁ ପାଠ କରିବା, ଯେଉଁଠାରେ ସର୍ବଶକ୍ତିମାନଙ୍କ ଛାୟା ନୁହଁ, ବରଂ ଅନ୍ୟ ଛାୟା ବିଷୟରେ ଲେଖାଯାଏ। ଗୀତ ସଂହିତା 107 ଗୀତ ତାର 11 ପଦ। ଗୀତ ସଂହିତା 107 ଗୀତ ତାର 11 ପଦ ଲେଖାଯାଏ, ସେମାନେ ଦୁଃଖ ଓ ଲୌହ ଶୃଙ୍ଖଳରେ ବଦ୍ଧ ହୋଇ ଅନ୍ଧକାରରେ ଓ ମୃତ୍ୟୁ ଛାୟାରେ ବସିଲେ। ଏଠାରେ କିଛି ବ୍ୟକ୍ତିଙ୍କମାନଙ୍କ ବିଷୟରେ ଲେଖାଯାଏ, ଯେଉଁମାନେ ଅନ୍ଧକାରରେ ଓ ମୃତ୍ୟୁ ଛାୟାରେ ବସିଲେ। ତତ୍ସହିତ ଲେଖାଯାଏ, ସେମାନେ ଅନ୍ଧକାରରେ ଲୌହ ଶୃଙ୍ଖଳରେ ବନ୍ଧା ହୋଇ ବସିଥିଲେ। ପୂର୍ବରୁ ଆମେ ପାଠ କଲୁ ସର୍ବଶକ୍ତିମାନଙ୍କ ଛାୟା, ବର୍ତ୍ତମାନ ପାଠ କରୁଛୁ ମୃତ୍ୟୁର ଛାୟା। ଦୁଇଟି ବିପରୀତ ଛାୟାରେ ବସିଥିବା ବ୍ୟକ୍ତି, ଦୁଇଟି ସ୍ଥାନରେ ବସିଥିବା ବ୍ୟକ୍ତିମାନଙ୍କର ବିଶେଷତା କ'ଣ ରହିଅଛି? ସର୍ବପ୍ରଥମେ ଦେଖିଲୁ ଏପରି ବ୍ୟକ୍ତି ଯେଉଁମାନେ ପରମେଶ୍ୱରଙ୍କ ଛାୟାରେ ସମୟ ଅତିବାହିତ କରନ୍ତି ଏବଂ ପରମେଶ୍ୱରଙ୍କ ଛାୟାରେ ବସତି କରନ୍ତି। ଦ୍ୱିତୀୟରେ ଦେଖୁ ଯେଉଁମାନେ ଅନ୍ଧକାରରେ ଲୌହ ଶୃଙ୍ଖଳରେ ବଦ୍ଧ ହୋଇ ମୃତ୍ୟୁର ଛାୟାରେ ବସିଛନ୍ତି। ଲୌହ ଶୃଙ୍ଖଳରେ ବଦ୍ଧ ହୋଇ ବସିବା ଅର୍ଥ ସେମାନଙ୍କ ଜୀବନରେ ଅନେକ ଦୁଃଖ, କଷ୍ଟ, ଚିନ୍ତା, ରୋଗ ବ୍ୟାଧି ଲାଗି ରହିଛି। ସେମାନଙ୍କ ଜୀବନରେ ଅନେକ ସମସ୍ୟା ଅଛି। କ'ଣ ପାଇଁ ଏହି ପ୍ରକାରର ସମସ୍ୟା ସେମାନଙ୍କ ଠାରେ ଅଛି? ଦେଖିବା, 10 ପଦରେ ଲେଖାଯାଏ ତା ବିଷୟରେ। 10 ପଦରେ ଲେଖାଯାଏ, ପରମେଶ୍ୱରଙ୍କ ବାକ୍ୟର ବିରୁଦ୍ଧାଚରଣ ଓ ସର୍ବୋପରିସ୍ଥଙ୍କ ମନ୍ତ୍ରଣା ତୁଚ୍ଛ କରିବା ସକାଶୁ। ସେମାନେ ପରମେଶ୍ୱରଙ୍କ ବାକ୍ୟର ବିରୁଦ୍ଧରେ ଜୀବନ କାଟିଲେ। ସେମାନେ ଜାଣିଥିଲେ ପରମେଶ୍ୱର ତାଙ୍କଠାରୁ କ'ଣ ଚାହାନ୍ତି। ପରମେଶ୍ୱର ସେମାନଙ୍କୁ ମନ୍ତ୍ରଣା ଦେଉଥିଲେ ନିଜ ବାକ୍ୟ ଦ୍ୱାରା, କିନ୍ତୁ ସେମାନେ ସେହି ମନ୍ତ୍ରଣାକୁ ତୁଚ୍ଛ କଲେ ଓ ବାକ୍ୟର ବିରୁଦ୍ଧ ହେଲେ। ସେମାନେ ଭାବିଲେ ଆମ ନିଜର ବୁଦ୍ଧି ଉତ୍ତମ ଏବଂ ତାହା ଆମ ଜୀବନ ନିମନ୍ତେ ଠିକ୍। ଆମେ ନିଜ ଇଚ୍ଛାରେ ଯାହା କରୁଛୁ ଠିକ୍ କରୁଛୁ। ଆମର ନିଜର ଜ୍ଞାନ ବୁଦ୍ଧି ଅଛି, ଆମେ ଅନ୍ୟର କାହିଁକି ଶୁଣିବା? ଏହିପରି ଏକ ମନୋଭାବ ନେଇ ସେମାନେ ଜୀବନ କାଟୁଥିଲେ। ତେଣୁ ସେମାନେ ଅନ୍ଧକାରରେ ଓ ମୃତ୍ୟୁର ଛାୟାରେ ବସିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଦୁଇ ପ୍ରକାରର ସ୍ଥାନ ବିଷୟରେ ପାଠ କଲୁ।
ପ୍ରଥମ ହେଉଛି ସର୍ବଶକ୍ତିମାନଙ୍କ ଛାୟା ଓ ଦ୍ୱିତୀୟରେ ପାଠ କଲୁ ଅନ୍ଧକାର ଓ ମୃତ୍ୟୁର ଛାୟା। ପ୍ରଥମ ସ୍ଥାନରେ କିଏ ବସେ? ଯେଉଁମାନେ ପରମେଶ୍ୱରଙ୍କ ସହିତ ଏକ ଘନିଷ୍ଠ ସମ୍ପର୍କରେ ରହି ଜୀବନ ଅତିବାହିତ କରିଥାଏ। ଦ୍ୱିତୀୟ ପ୍ରକାର ସ୍ଥାନରେ କେଉଁମାନେ ବସନ୍ତି? ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ବିରୋଧ କରନ୍ତି ଓ ସର୍ବୋପରିସ୍ଥଙ୍କ ମନ୍ତ୍ରଣାକୁ ତୁଚ୍ଛ କରନ୍ତି। ଆଜି ଆମ ବ୍ୟକ୍ତିଗତ ନିମନ୍ତେ ପ୍ରଶ୍ନ, ଆମେ ଆଜି କେଉଁ ସ୍ଥାନରେ ବସିଛୁ? କାହା ଛାୟାରେ ଆମେ ବସିଛୁ? କ'ଣ ଆମେ ସର୍ବଶକ୍ତିମାନଙ୍କ ଛାୟାରେ ବସିଛୁ ନା ଆମେ ଅନ୍ଧକାରର ବା ଶୈତାନର ଛାୟାରେ ବସିଛୁ? ଏହି ପ୍ରଶ୍ନ ଆମେ ନିଜକୁ ପଚାରିବା ନିହାତି ଆବଶ୍ୟକ। ଆମ ଜୀବନକୁ ଆମେ ପରୀକ୍ଷା କରିବା ନିହାତି ଦରକାର। ନିଜକୁ ଆମେ ଆମର ଅନ୍ତର ସହିତ ପଚାରିବାର ଅଛି, କ'ଣ ଆମେ ପରମେଶ୍ୱରଙ୍କ ବାକ୍ୟକୁ ମାନୁଛୁ? ପରମେଶ୍ୱରଙ୍କ ମନ୍ତ୍ରଣା ଅନୁସାରେ ଜୀବନ କାଟୁଛୁ? ଏହି ବିଷୟକୁ ଆମେ ହାଲୁକା ଭାବରେ ନେବା ନାହିଁ, କାରଣ ଆମ ଜୀବନ ଆଜିର ନିଷ୍ପତ୍ତି ଉପରେ ନିର୍ଭର କରେ। ଆମେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବା ନା ଆମେ ଅନ୍ଧକାର ଓ ମୃତ୍ୟୁର ଛାୟା ତଳେ ବସତି କରିବା? ନିର୍ଣ୍ଣୟ ଆମ ହାତରେ, ଆମ ହସ୍ତରେ ଅଛି। ଆସନ୍ତୁ ଆଜି ନିର୍ଣ୍ଣୟ ନେବା, ଆମେ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରିବା ଏବଂ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ ପ୍ରଭୁ, ସୁନ୍ଦର ବାକ୍ୟ ପାଇଁ। ଦୟା କଲ ପ୍ରଭୁ, ଦୟା କଲ, ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଇଛ। ଆଜି ଆମେ କାହା ଛାୟା ତଳେ ବସିଛୁ ପ୍ରଭୁ? ସାଂସାରିକ ଜାଗତିକ ବିଷୟକୁ ଲକ୍ଷ୍ୟ କରି ଆମେ ଆସ୍ତେ ଆସ୍ତେ ଶୈତାନର ଛାୟା ତଳକୁ ପଳେଇ ଯାଉଛୁ। ପ୍ରଭୁ, ଆମମାନଙ୍କୁ ପାଛୋଟି ନିଅ। ଆମେ ତମ ଛାୟା ତଳେ ବସିବାକୁ ଚାହୁଁ ପ୍ରଭୁ, ତମ ଛାୟା ତଳେ ବସିବାକୁ ଚାହୁଁ। ଦୟା କର ପ୍ରଭୁ, ଦୟା କର। ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦ୍ୱାରା ତମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।